କ'ଣ ହେଇଥିଲା ଘଟଣା?
କାଜୁଆଲିଟି ତିନିତାଲାରେ ମୁଁ କାମ କରୁଥିଲି। ସୁପରଭାଇଜର ଆସିଲା ଯେ ଏଇ କାନ୍ଥ ବାଡ଼ ସଫା ହେବା ପାଇଁ ମୋତେ କେବିନ୍ ପଟ ରୁମ୍ ଯାଇକି ଦେଖିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ଭିତରେ ବସିକି ଦେଖିକି ଆସି ତାକୁ କହିଲି ଯେ ତିନିଟା ରୁମ୍ ଅସନା ଅଛି।
କ'ଣ ତା ନାଁ କ'ଣ ସୁପରଭାଇଜର?
ସୁଧୀର। ମୋତେ ସଫା କରିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ତିନିଟା ଦେଖିକି ଆସିଲି ଯେ ଅସନା ଅଛି ବୋଲି ମୁଁ ତାକୁ କହିଲି। ଆଉ ଗୋଟେ ଲେଡ଼ିସ୍ ମୋ ସାଙ୍ଗରେ ଥିଲା, ତା ନାଁ ଚାନ୍ଦିନୀ। ଚାନ୍ଦିନୀ ତା ନାଁ ହେଉଛି ଚାନ୍ଦିନୀ। ସିଏ ଏଇଠୁ ତାକୁ ପଠେଇଲା ଯେ ଯା ଦେଖିକି ଆସିବୁ କେଇଟା ରୁମ୍ ଅସନା ହେଇଛି। କହିଲା, ସିଏ ବୁଲିକି ଦେଖିକି ଆଇଲା, କହିଲା ପେସେଣ୍ଟ ମାନେ ଭରି ହେଇଛି। ତାପରେ ତାର ମୋର ଦୁଇ ଜଣ ମିଶିକି ଆମେ କାମ କରିବା ପାଇଁ ବାହାରିଲୁ। ବାଲ୍ଟିଏ ପାଣି ଧରିକି ମୁଁ କପଡ଼ା ଧରିକି ଆସିଲି କାନ୍ଥ ବାଡ଼ ପୋଛିବା ପାଇଁ। ଆମକୁ ସୁପରଭାଇଜର କହିଲେ, ପୋଛାପୋଛି କରିବା ପାଇଁ ଆସିଲି। ତାପରେ ସେ ଲେଡ଼ିସ୍ଟା କହିଲା ଯେ ଏସିଡ଼ ଲିକ୍ୱିଡ଼ ନାହିଁ ଆଉ ଭାଇ କେମିତି ପୋଛିବୁ? ସେଇ ସୁପରଭାଇଜର ତାକୁ ନେଇକି ଗଲା ସେ ଲେଡ଼ିସ୍କୁ ଏସିଡ଼ ଲିକ୍ୱିଡ଼ ଆଣିବା ପାଇଁ, ବୋତଲ ଧରିକି ଗଲା। କେତେ ସମୟ ପରେ ସେ ଏସିଡ଼ ଲିକ୍ୱିଡ଼ ଧରିକି ତା ମାନେ ସେ ଆସିଲା। ଆଉ ସୁପରଭାଇଜର ଆସିନଥିଲା, ସେ ଲେଡ଼ିସ୍ଟା ଆସିଲା। ଆସିଲା ବେଳକୁ ମୁଁ ମୋ କାନ୍ଥ ବାଡ଼ ପୋଛୁଥିଲି, ମୋ ସାଙ୍ଗରେ ମିଶିକି କାନ୍ଥ ବାଡ଼ ସେ ପୋଛାପୋଛି କଲା। କିଛି ସମୟ କହିଲା ସେ ସୁପରଭାଇଜର ନାହିଁ, ପଳେଇଛି, ଆଉ ଚାଲ ଏଗୁଡ଼ା କାଢ଼ି ଫୋପାଡ଼ି ଦେ, ଆମେ ୱାର୍ଡ଼ କାମ କରିବା। ମୁଁ ସେଇଠୁ ୱାର୍ଡ଼ରେ ଯାଇକି ଝାଡ଼ୁ ପୋଛା ମାରୁଛି। ସେ ଚାବିଟା ଧରିଥିଲା କ'ଣ ସେ ଚାନ୍ଦିନୀ ଚାବି ହାତରେ ଧରିଥିଲା। କହିଲା ମୁଁ ଚାବିଟା ତାକୁ ଯାଉଛି ଦେଇକି ଆସିବି। ଚାବି ଦେବାକୁ ଯିବାକୁ କହି କେତେ ସମୟ ରହିଲା ରହିଲା, ସେ ଠିକ୍ 4ଟା ଭିତରେ ଆସିକି ମୋ ପାଖରେ ପହଞ୍ଚିଲା। ମୋତେ ଆସିକି କହୁଛି, ଆଉ ତୋତେ ସୁପରଭାଇଜର କହିଛି ଯା ସେଇ ଛତାଲା ବିଲ୍ଡିଂ 15 ନମ୍ବର ରୁମ୍, ସେଠି ଯାଇକି କାମ ସଫାସଫି କରିକି ଆସିବୁ। ଆଉ ସେଇ ରୁମ୍ ଭିତରେ ବାସନ ପଡ଼ିଛି, ବାସନ ଦୁଇଟା ଧୋଇବୁ, ତାଙ୍କ ରୁମ୍ ସଫା କରି ସେ ଡକ୍ଟର କ'ଣ ପଇସା ଦେବାକୁ କହିଛି, ସେ ସୁପରଭାଇଜର 200 ଟଙ୍କା ତୋତେ ଦେବ।
ସେଟା କୋଉ ଜାଗା ଯାଇଥିଲ?
କାର୍ଡ଼ିଓଲୋଜି, ଛତାଲା ବିଲ୍ଡିଂ।
SR hostel ନା କୋଉଟା?
SR hostel ଆଜ୍ଞା। ସେଠି ମୁଁ ଯିବାକୁ ନାରାଜି ହେଲି। ମୁଁ କହିଲି ଯଦି କହୁଛୁ ତୋର ମୋର ଯାଇକି ମିଶିକି କାମ କରିକି ଆସିବା। ସେ ଲେଡ଼ିସ୍ଟା ମନା କଲା ଯେ ମୁଁ ଯିବିନି ତୋ ସାଙ୍ଗରେ, ସେ ତୋତେ କହିଛି ତୁ ଯା। ମୁଁ କହିଲି ମୁଁ ଏକୁଟିଆ କୁଆଡ଼େ ଦେଖି ନାହିଁ ନା, ମୁଁ ଏକୁଟିଆ କୁଆଡ଼େ ଯାଇପାରିବିନି। ନା ନ ଯିବୁ ମୁଁ ସେ ସୁପରଭାଇଜରକୁ ଫୋନ୍ ଲଗାଉଛି କହିକି ସିଏ ତାକୁ ଫୋନ୍ ଲଗେଇଲା। ସୁପରଭାଇଜର ତାର ସେ ଦୁଇ ଜଣ ମିଶିକି କ'ଣ କଥା ହେଲେ ମୁଁ ଜାଣିନି, କିନ୍ତୁ ମୋତେ ଫୋନ୍ଟା ଯେତେବେଳେ ଦେଇଛି, ସୁପରଭାଇଜର କହିଲା ତୁ ଏଇ ହଷ୍ଟେଲକୁ ଆସେ, ସାର୍ଙ୍କ ରୁମ୍ 15 ନମ୍ବର କ୍ୱାର୍ଟର, ସେଇ ରୁମ୍ରେ ତୁ ଆସିକି ମାନେ ସଫାସଫି କରିକି ତୁ ପଳେଇବୁ, ଅଧଘଣ୍ଟା ଘଣ୍ଟାଏ କାମ କରିଦେଇକି ପଳେଇବୁ।
ତାପରେ ତମେ ଗଲ?
ଆଜ୍ଞା ସାର୍, ସେ ମୋତେ ଦୁଇ ଜଣ ବାଧ୍ୟ କରିବା ହେତୁ ମୁଁ ସେଇ ଜାଗାକୁ ଯାଇଛି। ଯାଇକି ସେ ରୁମ୍ ସଫାସଫି କଲି। ତାପରେ ବାଥରୁମ୍ ଭିତରେ ଟ୍ୟାପ୍ କଳ ଖୋଲିକି ମୁଁ ବାଥରୁମ୍ଟା ଧୁଆଧୁଇ କରି ବାସନ ଧୋଉଛି। ସେ କେତେବେଳେ କବାଟ ମାନେ ବନ୍ଦ କରିକି ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରିଛି ଆଉ।
କିଏ ସେ?
ମୋ ଝିଅ କହିଲା ମୋତେ ରବିବାର ଦିନ ରାତିରେ, ବୋଉ, ମୁଁ ଯାଇଥିଲି କାଜୁଆଲିଟି ଡ୍ୟୁଟି କରିବାକୁ, ମୋତେ ସୁପରଭାଇଜର ବାଧ୍ୟ କରି ଡାକିକି ନେଇ ରୁମ୍ ସଫା କରିବା ପାଇଁ ବାଧ୍ୟତା କରିକି ଡାକିକି ନେଲା। ନେଇକି କାମ ସରିଲା ପରେ ମୁଁ ଯେତେବେଳେ ଡକ୍ଟର ପଇସା ଦେଇଛନ୍ତି, ମୁଁ ଧରିକି ତା ହାତରେ କ'ଣ 200 ଟଙ୍କା ଦେଇଥିଲେ ଡକ୍ଟର, ସଫା କରିସାରିଲା ପରେ ସୁଇପରକୁ ଦେବୁ ବୋଲି, ସେ 200 ଟଙ୍କା ମୋ ହାତରେ ଦେଲା। ମୁଁ ଧରିକି ଆସିକି ବାହାରିବା ରୁମ୍ରୁ ବାହାରିଲା ଭିତରେ ସେ ଭିତର ପଟ ଲକ୍ କରିକି ମୋତେ ରେପ୍ କରିଛି। ବୋଉ, ମୁଁ କ'ଣ କରିବି? ମୁଁ ଜୀବନ ଦେଇଦେବି। ମୁଁ ଅଧୈର୍ଯ୍ୟ ହେଇ ମୋର 7 ଜଣ ମା ଭଉଣୀମାନଙ୍କୁ ଧରିକି ମାଲିକ ପାଖରେ ସଲେଣ୍ଡର ହେଲି। ମାଲିକକୁ ସବୁ କାନ୍ଦି ବୋବେଇ ଦୁଃଖ ଜଣେଇଲି। ମାଲିକ କହିଲା ମୁଁ ତୋତେ ଉପଯୁକ୍ତ ବିଚାର ନ୍ୟାୟ ଦେବି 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 କହି 7 ଦିନ କରିଦେଲା। 7 ଦିନ ପରେ ବି ମୋତେ କିଛି ନ୍ୟାୟ ଦେଲାନି। ତେଣୁକରି ମୁଁ ଆଇନର ଅନୁସରଣ କରି ଆଇନର ଆଶ୍ରୟ ନେଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋ ଝିଅକୁ ନ୍ୟାୟ ମିଳୁ।